ବୀରେନ୍ଦ୍ର ସେହ୍ୱାଗ ଭାରତୀୟ ଟି-20 ଦଳ ପାଇଁ ନିଜ ପସନ୍ଦର କ୍ୟାପ୍ଟେନ୍ ବାଛିଲେ। ଟି-20 ଟିମ୍ ପାଇଁ ସେ ରୋହିତ ଶର୍ମାଙ୍କୁ ସମସ୍ତଙ୍କ ମଧ୍ୟରୁ ଯୋଗ୍ୟ ଥିବା ନେଇ ଜଣାଇଛନ୍ତି। ସେହ୍ୱାଗ ରୋହିତଙ୍କ ଆଇପିଏଲ୍ ମ୍ୟାଚ୍ର କ୍ରମାଗତ ଭଲ ପ୍ରଦର୍ଶନର ରେକର୍ଡକୁ ଆଧାର କରି ଟି-20 କ୍ୟାପ୍ଟେନ୍ ପାଇଁ ନିଜର ପସନ୍ଦ ବାଛି ନେଇଛନ୍ତି। ସେହ୍ୱାଗ କହିଛନ୍ତି, ରୋହିତଙ୍କୁ ହିଁ କ୍ୟାପ୍ଟେନ୍ ପଦ ମିଳିବା ଦରକାର, କାରଣ ଆଇପିଏଲ୍ରେ ତାଙ୍କର ରେକର୍ଡ ବହୁତ ଜୋରଦାର ରହିଛି। ଅନ୍ୟପଟେ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଚଳିତ ଟି-20 ବିଶ୍ୱକପ୍ ମ୍ୟାଚ୍ ପରେ ଟି-20ର ଅଧିନାୟକ ପଦବୀ ଛାଡ଼ିବାକୁ ଯାଉଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତାଙ୍କ ଉପରେ ଜଣେ ଉପଯୁକ୍ତ କ୍ୟାପ୍ଟେନ୍ ଚୟନ କରିବା ନେଇ ଆବଶ୍ୟକତା ପଡ଼ିବ ବୋଲି ସେହ୍ୱାଗ କହିଛନ୍ତି। ଏହି ଚୟନ ପ୍ରାୟ ନଭେମ୍ବର 15 ଭିତରେ ଘୋଷଣା କରାଯାଇପାରେ। ବିରାଟଙ୍କ ପରେ ରୋହିତଙ୍କୁ ଟି-20 ଟିମ୍ର ନୂଆ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇପାରେ। ରୋହିତ ଶର୍ମା ପୂର୍ବରୁ ଜଣେ ସଫଳ କ୍ୟାପ୍ଟେନ୍ ରହିଛନ୍ତି ଏବଂ ତାଙ୍କର ଏଥିରେ ଅଭିଜ୍ଞତା ମଧ୍ୟ ରହିଛି। ଏହିଭଳି ଭାବେ ଭାରତୀୟ ଦଳର ପୂର୍ବତନ ଓପନର ସେହ୍ୱାଗ ରୋହିତଙ୍କୁ ସପୋର୍ଟ କରିଛନ୍ତି। Bureau report, Odisha Bhaskar.